ରାହୁଲଙ୍କ ଭାଉରେ ତାଉ ଦେଖାଉଛନ୍ତି ଭକ୍ତ ଦାସ। ଦଳ ଭିତରେ ଥିବା ଦଳ ବିରୋଧୀଙ୍କୁ ସିଧା ଦଳରୁ ଫିଙ୍ଗିଦେବା ପାଇଁ ବୁଲେଇ ବଙ୍କେଇ ଦେଲେଣି ଚେତାବନୀ। ଦଳରେ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଲେ ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସ। ଏପରି କିଟ୍ ପ୍ରସଙ୍ଗରେ କଂଗ୍ରେସ ଦଳର ନେତାଙ୍କ ମନ୍ତବ୍ୟକୁ ସିଧା ସିଧା ବିଶୃଙ୍ଖଳା ବୋଲି କହିଥିଲେ। ଏଭଳି ବିଶୃଙ୍ଖଳାକାରୀଙ୍କୁ ସେ ରୋକଠୋକ ଚେତାବନୀ ଦେଇଛନ୍ତି। ନିକଟରେ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ଦଳରେ ଥିବା କର୍ମୀ ବିଜେପି ସହ ମିଶୁଛନ୍ତି। ଯେତେ ଜଣ ବିଜେପି ସହ ଅଛନ୍ତି, ସମସ୍ତଙ୍କୁ ଦଳରୁ ତଡ଼ିଦେବୁ। ସେହି କଥା ଉଦାହରଣ ଭାବେ ଓଡ଼ିଶା କଂଗ୍ରେସ, ରାଜ୍ୟ କଂଗ୍ରେସ କର୍ମୀମାନଙ୍କ ପାଖରେ ପହଞ୍ଚାଇଛି। ଟିକେ ଓଡ଼ିଶାର କଂଗ୍ରେସର ରାଜନୀତିକୁ ଦେଖିବା। ପ୍ରାୟ ବହୁ ବର୍ଷ ଧରି କଂଗ୍ରେସ ତାର ସ୍ଥିତି ସମ୍ଭାଳି ପାରୁନି। ନବୀନ ସରକାର ଥିବା ସମୟରେ ନବୀନଙ୍କ ସହ ପ୍ୟାଚଅପ୍ କରିଚାଲିଥିଲା କଂଗ୍ରେସ। ସେଥିପାଇଁ ନବୀନ ତ ଉଧୁରି ଯାଉଥିଲେ, କିନ୍ତୁ ତଳକୁ ତଳକୁ ଖସୁଥିଲେ କଂଗ୍ରେସ। ଏକଥା ସମସ୍ତେ ଜାଣୁଥିଲେ। କିନ୍ତୁ ପିସିସି ସଭାପତିମାନେ କାଳେ ନବୀନଙ୍କ ପାଖରେ ବିକ୍ରି ହୋଇଥିଲେ ବୋଲି ଏଭଳି ସ୍ଥିତି ହୋଇଥିଲା। ଏବେ ସ୍ଥିତି ବଦଳୁଛି। ନବୀନ ନାହାନ୍ତି, ଆଞ୍ଚଳିକ ଦଳ ନାହିଁ, ଏବେ ଜାତୀୟ ଦଳ ବିଜେପି। ଜାତୀୟ ସ୍ତରରେ କଂଗ୍ରେସର କଟ୍ଟର ବିରୋଧୀ ବିଜେପି ଏବେ ରାଜ୍ୟରେ ଶାସନ କରୁଛି। ଏଭଳି ସ୍ଥିତିରେ ପିସିସି ନୂଆ ସଭାପତିଙ୍କୁ ଦାୟିତ୍ୱ ଦେଇଛନ୍ତି ଭକ୍ତଚରଣ ଦାସଙ୍କୁ। କଂଗ୍ରେସର ସଂଗଠନ ବୁଡ଼ି ବୁଡ଼ି ଯାଉଥିବା ବେଳେ ଭକ୍ତ ଏବେ ମଲା ଘୋଡ଼ାରେ ଜୀବନ ଦେବା ଭଳି ସଞ୍ଜୀବନୀ ପାଣି ଛିଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଭକ୍ତଙ୍କର ଏହି ଆଭିମୁଖ୍ୟକୁ ନେଇ ଅନେକ ପସନ୍ଦ ବି କରିଛନ୍ତି, କାରଣ ବିଜେପିର ବିରୋଧୀ ରହିବା ଉଚିତ। ବିଜେଡି ଉପଯୁକ୍ତ ବିରୋଧୀ ହୋଇନପାରେ, କାରଣ ପୂର୍ବରୁ ବିଜେପି ସହ ବିଜେଡି ସାଣ୍ଠଗାଣ୍ଠ କରି ଚାଲିଥିଲା। ଯଦି କେହି ବିରୋଧୀ ହୋଇପାରନ୍ତି, ତାହା ହେଉଛି କଂଗ୍ରେସ। ହେଲେ ନିକଟରେ କିଟ୍ ଘଟଣାରେ କଂଗ୍ରେସ ନେତାଙ୍କ ମନ୍ତବ୍ୟ ବିଜେପି ସରକାର ପାଇଁ ଶୁଭ ଥିଲା। ତାକୁ ଭକ୍ତ ଦାସ କଠୋର ଭାବରେ ବିରୋଧ କରିଥିଲେ, ଚେତାବନୀ ବି ଦେଇଥିଲେ ସମ୍ପୃକ୍ତ ନେତାଙ୍କୁ ଯେଭଳି ଏଭଳି ନ କରିବା ପାଇଁ। କେହି ପିସିସି ବିନା କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ମଧ୍ୟ କଟକଣା ଲଗାଇଥିଲେ। ଏବେ ରାହୁଲ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ କଂଗ୍ରେସରେ ରହି ବିଜେପି ପାଇଁ କାମ କରୁଛନ୍ତି, ସେମାନଙ୍କୁ ହଟେଇ ଦେବୁ। 30 40 ଯେଣତେଣ ବି ଥାନ୍ତୁ, ସମସ୍ତଙ୍କୁ ହଟେଇ ଦେବୁ। ଦଳକୁ ନୂଆ ଭାବେ ତିଆରି କରିବୁ। ରାହୁଲଙ୍କ ଏ ଚେତାବନୀ ଭକ୍ତ ଓଡ଼ିଶା କଂଗ୍ରେସରେ ଶୁଣାଇ ଦେଇଛନ୍ତି। ଦେଖାଯାଉ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ ଏ ଚେତାବନୀ କେତେ କାଟୁ କରୁଛି ଆଉ କଂଗ୍ରେସ ତାର ସ୍ଥିତିକୁ କେତେ ସୁଧାରି ପାରୁଛି। Bureau report, Utkal mail TV.